ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଜାଣିସାରିବେଣି ଆଜି ଆମ ମା ପୁଅଙ୍କର ବର୍ଥଡେ। ଆଉ ବାର୍ଥଡେଟା ସମସ୍ତେ ପଚାରନ୍ତି ସେମ୍ ଡେଟ୍ରେ କେମିତି କ'ଣ ହେଲା। ଆକ୍ଚୁଆଲି ମୋର ଜନ୍ମ 1988 ମସିହା ଜୁଲାଇ 7 ତାରିଖ ଥିଲା। ଆଉ ମୋର 19 ବର୍ଷରେ ବାହାଘର ହେଇଥିଲା। ଠିକ୍ 20 ବର୍ଷ ମୋତେ ଯେଉଁଦିନ ହେଇଥିଲା, ସେଇଦିନ ହିଁ ମୋ ପୁଅ ଜନ୍ମ ହେଇଥିଲା। ମାନେ ମୋତେ ଯେଉଁଦିନ 20, ସେଇଦିନ ମୋ ପୁଅର ଜନ୍ମ। ଆଉ ସେଇଟା ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଡେଟ୍ ଆଉ ଏମିତିଆ ଗୋଟେ ଦିନ, ଯେଉଁଟାକି ମୁଁ କେବେ ବି ଭୁଲିପାରେ ନା। ଯେହେତୁ ମୋର ବର୍ଥଡେ ଦିନ ମୋ ପୁଅ ହେଇଥିଲା, ସେ ବି ମୋତେ ଯେଉଁଦିନ 20 ବର୍ଷ ପୁରିଥିଲା, ଏମିତି ଗୋଟେ ଜିନିଷ ମାନେ କହିବାକୁ ଗଲେ ଏଇଟା ରେୟାର, ମୋ ମତରେ ତ ରେୟାର। କାରଣ ମାଆର ବର୍ଥଡେ ଦିନ ପୁଅର ଯଦି ବାର୍ଥଡେ ହେବା କି ବାପାଙ୍କର ବାର୍ଥଡେ ହେବା, ଏଇଟା ବହୁତ ରେୟାର। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ଆଜିର ଦିନଟା ତ କେବେ ବି ମୁଁ ଭୁଲି ପାରିବିନି, କାରଣ ସେଇ ଯେଉଁ ସମୟ, ସେଇ ଯେଉଁ ଜୋରରେ ବର୍ଷା ହେଉଥିଲା, ମୋ ପୁଅ ଜନ୍ମ ହେଇଥିଲା, ସେଇ ଯେଉଁ ଲେବର ପେନ୍, ଆଉ ଆପଣ ଲେବର ରୁମ୍ରେ ଥିବେ, ପେନ୍ ଏତେ ପେନ୍ ହେଉଥିବ, ସେଥିରେ ବି ଆପଣଙ୍କର ବାର୍ଥଡେ ଡେଟ୍ ଥିବ ସେଦିନ। ଭାବନ୍ତୁ କେମିତିଆ ସେ ମୁମେଣ୍ଟ ସବୁ କେମିତିଆ ଥିବ ମୋ ପାଇଁ। ସେ ମୁମେଣ୍ଟ ମୁଁ କେବେ ବି ଭୁଲିପାରେ ନା। ତେଣୁ ଗୋଟେ ସ୍ପେଶାଲ୍ ଥାଏ ମୋ ପାଇଁ ଏଇ ଡେଟ୍ଟା। ଆକ୍ଚୁଆଲି ବହୁତ ହି ସ୍ପେଶାଲ୍ ଥାଏ। ଯେବେଠୁ ମୋ ବଡ଼ ପୁଅ ଜନ୍ମ ହେଇସାରିଲାଣି, ମୋ ପାଇଁ ଯେତିକି ନୁହେଁ, ମୋ ପୁଅ ପାଇଁ ମୋତେ ସେତିକି ସ୍ପେଶାଲ୍ ଲାଗେ। ଆଉ ସାନ ପୁଅର ଡେଟ୍ଟା ତ ଯାହାହେଲେ ଅଲଗା, କିନ୍ତୁ ବଡ଼ ପୁଅ ମୋର, ତା ବାପାଙ୍କର ଏଇ ଜୁଲାଇ ମାସରେ ଆମର ତିନି ଜଣଙ୍କର ବାର୍ଥଡେ ପଡ଼େ। ତା ବାପାଙ୍କର ବି ପଡ଼ିବ ଏଇ ଜୁଲାଇ ମାସରେ। ମୋ ବଡ଼ ପୁଅ ମୋର ତ ସେମ୍ ଡେଟ୍ରେ। ଏ ବର୍ଷ ଅଛି ମୋ ପାଖରେ, କାରଣ ଆର ବର୍ଷଠୁ ସେ କଲେଜରେ ଥିବ, କ୍ଲାସ୍ରେ ଥିବ, ଛୁଟି ଥିବ ନଥିବ ଏସବୁ। ସେଥିପାଇଁ ମୋ ପୁଅ ଟୋଟାଲି କେକ୍ କଟିଂରେ ଜମା ରାଜି ନୁହଁ କି ବାର୍ଥଡେ ବେଶୀ ବଡ଼ ସ୍ପେଶାଲ୍ କରିକି ମନେଇବାରେ ବି ସେ ରାଜି ନୁହଁ। ତାକୁ ସବୁ ଏସବୁ ପସନ୍ଦ ନୁହଁ। ସେ ସବୁବେଳେ ଚାହେଁ ନର୍ମାଲ୍ ଲାଇଫ୍ ଚାହେଁ, ନର୍ମାଲ୍ ଜିନିଷ ଚାହେଁ ସବୁ। ତାର ଏଇ ଟାଇପ୍ର ହେଉଛି ତାର ନେଚର୍। ତେଣୁ ସେ ତାର କ'ଣ ଖାଇବା ପିଇବା ନେଇକି ଦେବ ବୋଲି ଅନାଥ ଆଶ୍ରମରେ ତାର ସେଇ ପ୍ଲାନ୍ ଅଛି। ଆଉ କ'ଣ କ'ଣ କରୁଛି କ'ଣ ନାହିଁ ବାର୍ଥଡେଟା ଆପଣଙ୍କୁ ତ ସେୟାର କରିବି। ଆପଣମାନେ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦେବେ, ଯେମିତି ସେ ସବୁଥିରେ ଆଗକୁ ବଢ଼ୁ, ଭଲ ପିଲାଟେ ହଉ, ଖାସ୍ କରିକି ଭଲ ପିଲାଟେ ହଉ ଆଉ ଭଲ ନାଁ କରୁ। ଏତିକି ହେଲା ମୋର ଇଏ। ଆଉ ଆଶୀର୍ବାଦ ସମସ୍ତେ ଦେଇଥାନ୍ତୁ, ଯେମିତି ବହୁତ ତାର ଆୟୁଷ ହେଇଥାଉ, ରହିଥାଉ। ତେଣୁ ଚାଲନ୍ତୁ, କେମିତି କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶୀର୍ବାଦ ଦେବାକୁ ଜମା ବି ଭୁଲିବେନି ମୋ ପୁଅକୁ, ଆଉ ମୋତେ ବାର୍ଥଡେ ୱିଶ୍ କରିବାକୁ ବି ଜମା ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମା ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଠାକୁର ଘରୁ ଆରମ୍ଭ କରିବା। ଯେହେତୁ ଗାଧେଇ ପାଧେଇ ଆସିକି ପ୍ରଥମେ ଠାକୁରଙ୍କୁ, ଆମର ତ ଶାଳଗ୍ରାମ ଯେହେତୁ ଅଛନ୍ତି, ଆମେ କେବେ ପୂଜା କରୁନା, ଖାଲି ଠାକୁରଙ୍କୁ ଚଉରାରେ ପାଣି ଦେଉ। ମୁଁ ବେଲ ଗଛରେ ପାଣି ଦିଏ ଆଉ ଠାକୁରଙ୍କୁ ଜୁହାର ହେଇକି ଆସେ। ତେଣୁ ଠାକୁର ଘରକୁ ସକାଳୁ ଆଗେ ପଳେଇ ଆସିଲା, ଆମେ ଟିକେ ଠାକୁରଙ୍କୁ ଜୁହାର ହେବା। ଆଉ ସବୁବେଳେ ତ ମା ମନ ଥାଏ ଜଣା, ଭଗବାନଙ୍କୁ ଜଣାଏ ଯେ ଛୁଆମାନେ କେମିତି ଭଲ ରହିବେ, କେମିତି ଭଲ ମଣିଷ ହେବେ। ତେଣିକି ଭଗବାନଙ୍କର ଇଚ୍ଛା ଯାହା ଥିବ ସେୟା ହିଁ ହେବ। ଆଉ ଆମ ଭଗବାନଙ୍କ ମୁଁ ଫଟୋ ଦେଖାଇ ଦେଉଛି ଆପଣମାନଙ୍କୁ ଠାକୁର ଘରର, ମାନେ ଭିଡ଼ିଓ କରିକି, କେମିତି ଜଗନ୍ନାଥଙ୍କୁ ଆମର ଘୋଡ଼ାଇକି ରଖାହେଇଛି। ଯେହେତୁ ଜଗନ୍ନାଥଙ୍କୁ ଏବେ ଜ୍ୱର ହେଇଛି, ଜଗନ୍ନାଥଙ୍କୁ ଏବେ ଜ୍ୱର ହେଇଛି, ତାଙ୍କୁ ରଖାହେଇଛି। କେମିତି ଦେଖାଉଛି ରୁହନ୍ତୁ। ହେଲା ଆମ ଠାକୁରଙ୍କ ଘର, ଇଏ ହେଲା ଆମ ଠାକୁରଙ୍କ ଆସ୍ଥାନ। ଆଉ ଏଇଠି ଗୋଟେ ପେଣ୍ଟିଂ କରାହେଇଛି ଜଗନ୍ନାଥଙ୍କର, ଦେଖନ୍ତୁ, ବହୁତ ସୁନ୍ଦର ପେଣ୍ଟିଂ। ଆମ ଘର ପାଖରେ ଜଣେ ସେ କରିଛନ୍ତି, ବହୁତ ସୁନ୍ଦର ପେଣ୍ଟିଂ ଦେଖନ୍ତୁ, ପୁରା କଲର୍ରେ କରାହେଇକି ମିରର ୱାର୍କ ତାଙ୍କୁ କରାହେଇଛି। ଆଉ ଇଏ ଆମ ଠାକୁରଙ୍କ ଆସ୍ଥାନ, ଏଠି ଠାକୁର ଅଛନ୍ତି। ଆଉ ଏଇଠି ଆମର ଯେଉଁ ହ୍ୱାଇଟ୍ କଲର୍ କପଡ଼ା ଘୋଡ଼ା ହେଇକି ଫୁଲ ଦିଆହେଇଛି, ସେଇଠି ଆମର ଜଗନ୍ନାଥଙ୍କୁ ଘୋଡ଼ା ହେଇଛି। ଯେହେତୁ ଏବେ ଜଗନ୍ନାଥଙ୍କୁ ଯେଉଁ ଜ୍ୱର ଅଛି ନା, ଜ୍ୱର ହେଇଛି, ସେଥିପାଇଁ ଜଗନ୍ନାଥଙ୍କୁ ଏଇଠି ଘୋଡ଼ା ହେଇକି ରଖାହେଇଛି। ଯେତେ ଯିବେ ତାଙ୍କ ଜ୍ୱର ଭଲ ହେବ, ଯେତେବେଳେ ଶ୍ରୀମନ୍ଦିରକୁ ସେ ଆସିବେ, ତାପରେ ଆମର ଠାକୁରଙ୍କ କପଡ଼ା ଖୋଲା ହେବ। ଆଉ ଇଏ ହେଲା ଆମର ଆଣ୍ଠୁଆ ଗୋପାଳ। ଏଠି ଶାଳଗ୍ରାମ ଅଛନ୍ତି, ଏଠି ଲକ୍ଷ୍ମୀ ନାରାୟଣ, ଏଠି ଆମର ଲକ୍ଷ୍ମୀ ମା, ଆଉ ଏଠି ତ ଶଙ୍ଖ, ଏଠି ପାଦୁକା, ଆଉ ଏଠି ଆମର ରାଧାକୃଷ୍ଣ, ଏଠି ମା ତାରିଣୀ, ଆଉ ଇଏ ବାବା ଗୁପ୍ତେଶ୍ୱର ବୋଧେ, ଯେଉଁ ଇଏ ମନେ ପଡ଼ୁନି କ'ଣ ସେ ଗୁପ୍ତେଶ୍ୱର ଲେଖା ହେଇଛି, ଆମ ମନେ ନାହିଁ। ତାରା ତାରିଣୀ ମା ଇଏ ସବୁ ନା, ଇଏ କାଳିଜାଇ। ଆଉ ଏଠି ଆମର ଅଛନ୍ତି ବୈଷ୍ଣୋଦେବୀ, ଏଇଠି ବୈଷ୍ଣୋଦେବୀ ଅଛନ୍ତି। ଆଉ ଇଏ ଅଛନ୍ତି ଆମର ଗଣେଶ। ଆଉ ଏଠି ଆମର ଗୀତା, ଭାଗବତ, ଯାହା ବି ପୂଜା ହୁଏ ସବୁ ବହି ଏଠି ରଖାହେଇଛି। ଏମିତି ପୂଜା ଘର ଆମର ଏମିତି। ଆଉ ଆଗରୁ ତ ଆପଣମାନେ ବହୁତ ଥର ଦେଖେଇଛି, କିନ୍ତୁ ଆଜି ଡିଟେଲ୍ କହିଲି ଆମ ଘରେ କେଉଁ କେଉଁ ଠାକୁର ଅଛନ୍ତି, କିଏ କିଏ ପୂଜା ପାଉଛନ୍ତି। ଆଉ ଶାଶୁ ଶ୍ୱଶୁରଙ୍କର ଅନୁକୂଳ ଚନ୍ଦ୍ର ସେମାନେ ମାନନ୍ତି, ସେଥିପାଇଁ ତାଙ୍କର ଏପଟ ସାଇଡ଼୍ ରଖାହେଇଛି। ଆଉ ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଏଇଠି ଦେଖନ୍ତୁ ଫୁଲ ଦିଆ ହେଇକି ତାଙ୍କର କ'ଣ ପୂଜା କରିଛନ୍ତି। ସାଇବାବା ଆଉ ଅନୁକୂଳ ଚନ୍ଦ୍ରଙ୍କୁ ସେଇଠି ରଖାହେଇଛି, ତାଙ୍କୁ ଅଲଗା ରଖାହେଇଛି।
ଶାଶୁ ଶ୍ୱଶୁର ତାଙ୍କର ଅନୁକୂଳ ଚନ୍ଦ୍ର ଦୀକ୍ଷିତ, ସେ ତାଙ୍କର କରନ୍ତି। ଆଉ ଆମର ଏଠି ଠାକୁର। ଆଉ ଆମ ଠାକୁର ଘର ଆପଣମାନଙ୍କୁ ସବୁ କେମିତି ଲାଗିଲା ଆମ ଭଗବାନ ଆପଣମାନେ ନିହାତି ଜଣାଇବେ। ଆଉ ପହଡ଼ ପଡ଼ିଲା ବେଳେ ଆମର ଏଇ କପଡ଼ାଟା ସ୍କ୍ରିନ୍, ରାତିରେ ପୂଜା ସରିଲା ପରେ ଏଇ ସ୍କ୍ରିନ୍ଟା ଏମିତି ପକାଇ ଦିଆଯାଏ ପହଡ଼ ପାଇଁ। ଦେଖିଲେ ତ ଆମ ଠାକୁର ଘର, ଆମ ଠାକୁର। ଆଉ ଠାକୁର ଏବେ ଜ୍ୱରରେ କେମିତି ଶୋଇଛନ୍ତି, ସେଥିପାଇଁ ତାଙ୍କୁ ଘୋଡ଼େଇ ଦିଆହେଇଛି। ଚାଲନ୍ତୁ ତାହେଲେ।
ॐ श्री दुर्गादेवी शताष्टमी।
ବାଟି ଦେବା, ଚାଲ ଯିବା, ରୋଷେଇ କରିବି। ଆଜି ଭାବିଛି ଗୋଟେ ଡାଲମା କରିବି, ଭୋଜି ଷ୍ଟାଇଲ୍ର ଡାଲମା ଯେଉଁ, ତାକୁ ଟିକେ କରିବି। କୁନ୍ଦୁରି କାଟି ସାରିଲିଣି, ତାକୁ ଭାଜିବି। ଆଉ ଦେଖିବା କଲରା ଫଲରା ଚିପ୍ସ କ'ଣ କରିବା। ଆଉ ମୁଁ ଏଇଠି ଦେଖନ୍ତୁ ଫୁଲ ଆଣିକି ଲଗେଇଥିଲି। ଏଇଠି ଦେଖନ୍ତୁ, ପାଖରେ ଦେଖୁଛି, ଏଇଠି ଦେଖନ୍ତୁ ପଦ୍ମ ଗଛ। ମୁଁ ମଞ୍ଜି ଆଣିକି ଅନଲାଇନ୍ ଏଇଠି ଲଗେଇଥିଲି। ଗୋଟେ ବି ଯଦି ଫୁଲ ଫୁଟନ୍ତା, ଟୋଟାଲି ଫୁଲ ଫୁଟୁନି ଏଇଠି। ଯେତେ ମୁଁ ଲଗେଇ ବର୍ଷେ ବର୍ଷେ ଉପରେ ହେଲାଣି ଲଗେଇବା। ମୁଁ ଆପଣମାନଙ୍କୁ ପାଖରୁ ଦେଖୁଛି, ଦେଖନ୍ତୁ। ମାନେ ଏଇ କୁଣ୍ଡଟାରେ ମୁଁ ଅନଲାଇନ୍ରୁ ମଞ୍ଜି ମଗେଇଥିଲି, ପଦ୍ମ ଫୁଲ ଫୁଟିବ ବୋଲି ଦେଖିକି ସମସ୍ତଙ୍କର ପକେଇଛି, ଆସିକି ବର୍ଷେ ଖଣ୍ଡେ ହେଲାଣି, କିନ୍ତୁ ଜମା ବି ଗୋଟେ ବି ଆଜି ପର୍ଯ୍ୟନ୍ତ ଫୁଲ ଆସିନି। ଦେଖନ୍ତୁ ପତ୍ର ସବୁ ସୁନ୍ଦର ସୁନ୍ଦର ପତ୍ର ସବୁ ଆସୁଛି, ଦେଖୁନାହାନ୍ତି, ସବୁ ପତ୍ର ଭଲ ଆସୁଛି। ଆଉ ଗଛର ମୂଳ ବି ଦେଖନ୍ତୁ ସବୁ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଫୁଲ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବି ଫୁଲ ଫୁଟୁନି, ଗୋଟେ ବି ଫୁଲ ଆ ଦେହରେ ଆସିନି। ମୋତେ ଟିକେ କମେଣ୍ଟ ବକ୍ସରେ ସମସ୍ତେ କହିବେ କେମିତି କ'ଣ କଲେ ଆପଣମାନଙ୍କର ସବୁ କିଛି ଫୁଲ ଆସୁଛି, କ'ଣ ହେଉଛି। ଆଉ ଏଠି ତ ଆମର ବାଡ଼ି, ଆଉ ଲଙ୍କା ଗଛ ସବୁ ଲାଗିଛି। ଆଉ ଏଇଠି ମୁଁ ଗଛ ଦୁଇଟା ଏଇଠି ରଖିଦେଇଛି, ପାଣିରେ ମରିଯିବ ବୋଲି, ବର୍ଷା ହେଉଛି ନା। ଏଠି ଲଙ୍କା ଗଛ ଆମର, ଏଇଠି ଛୋଟ ଛୋଟ ଗୋଲାପ ଫୁଲ ଏଇଠି ଫୁଟିଛି। ଆଉ ସିଆଡ଼େ ସବୁ ଗଛ ଫଛ ଲାଗିଛି। ଏଇଠି ପୁରା ପରିବା ହାଟ ଆମର, ଛୁଇଁ, ଆମ୍ବ, ଫୁଲକୋବି, ପୋଟଳ, ଜହ୍ନି, କଲରା, ଭେଣ୍ଡି, ବାଇଗଣ, ଅମୃତଭଣ୍ଡା, କ୍ୟାପ୍ସିକମ୍, ଗାଜର, ବୋଇତାଳୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପୁରା ହାଟ ଏଇଠି ଦେଖନ୍ତୁ। ସେଠି ଅଧା ଥୁଆ ହେଇଛି, ଏଠି ଥୁଆ ହେଇଛି। ଏତିକା ପରିବା ଆସିଛି। ଏଠି ଡାଲମା କରିବା, ସବୁ ଭୋଜି ଷ୍ଟାଇଲ୍ ଡାଲମା କରିବା। ଏଠି ମୁଁ ନେଇଯାଇଛି ହରଡ଼, ମୁଗ, ବୁଟ ସବୁ ଭାଜି କଡ଼େଇରେ ଆଗେ ଟିକେ ଭାଜି ଦେଇଛି। ତାପରେ ତାକୁ ଧୋଇକି ବସେଇବା ପ୍ରେସରରେ। କୁନ୍ଦୁରି ଭଜା, ବୋଇତାଳୁ, ବାଇଗଣ, ଝୁଡ଼ଙ୍ଗ, ବୋଇତାଳୁ, ବାଇଗଣ ଅଛି ରଖିଛି। ଏଠି ଟମାଟୋ କାଟି ରଖିଛି, ଅଦା ଆଉ କଞ୍ଚା ଲଙ୍କା ଛେଚା। ଆଳୁକୁ ଦେଖନ୍ତୁ, ଡାଲି, ପନିପରିବା ଯେଉଁ ପକେଇଥିଲି ସିଝି ଯାଇଛି। ଗରମ ପାଣି ପନିପରିବା ପକେଇବା, ପୁରା ମୋର କୁନ୍ଦୁରି ଭଜା ରେଡ଼ି। କଞ୍ଚା ଲଙ୍କା, ଅଦା ତାକୁ ବି ଛିଞ୍ଚି ଦେବା ଦେହରେ। ଇଏ ଅଲରେଡ଼ି ସିଝିକି ଅଛି, ପଛରେ ଢାଳିବା। ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି ଶୁଖିଲା ଲଙ୍କା ଖଣ୍ଡେ, ଡାଲଚିନି, ଜିରା, ପାନମଧୁରୀ, ଲବଙ୍ଗ, ଏ ଦୁଇଟା ଗୁଜୁରାତି, ଏଇଟା ବଡ଼ ଅଳେଇଚ, ଗୋଲମରିଚ, ଆକୁ ସବୁ ନେଇକି ଭାଜିବା। ତାପରେ ତାକୁ ଗୁଣ୍ଡ କରିକି ପକେଇବା ଡାଲମାରେ।
ସବୁ ଯାକ ଭାଜି ନେବା। ଭାଜିଲା ପରେ ଦେଖନ୍ତୁ, ଏମିତି କଲର୍ ଚେଞ୍ଜ ହେଇଯିବ। ତାପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିବା ଆଉ ଡାଲମାରେ ୟାକୁ ପକାଇବେ, ବଢ଼ିଆ ଲାଗିବ, tasty.
Happy birthday, happy birthday, happy birthday.
ଏଇଖିନା ହାପି ବାର୍ଥଡେ ମତେ କରୁଛି ସ୍କୁଲରୁ ଆସି।
କଣ ଆଉ ମୋର ସକାଳେ ମନେ ଥିଲା କି?
ସ୍କୁଲ ଗଲାବେଳେ କହିନି, ଏଇଖିନା ଆସିକି କହୁଛି ସ୍କୁଲ ଆଇଲା।
ମୋର ମନେ ନାହିଁ, ସରି।
ଖାଲି ହାପି ବାର୍ଥଡେ, ଚକୋଲେଟ୍ ଫକଲେଟ୍ ଆଣି ଦବୁ ନା ଖାଲି ହାପି ବାର୍ଥଡେ?
ଚକୋଲେଟ୍ ପରେ ମିଳିବ।
ପରେ ଲୋ।
ତୋର ଏଟା ନନା।
ଦିଟା ଚକୋଲେଟ୍ ଆଣି ଦବୁ। ହଉ ହଉ, ଯା ଗାଧେଇ ପଳେଇ ଖାଇବୁ। ଡାଲମା ଫୁଟେଇ ଦିଏ। ପକେଇଦବା ତେଲ, ଜିରା, ଲଙ୍କା, ୟାକୁ ପକେଇଦବା। ଗୁଣ୍ଡଟା କରିଥିଲି ଯେଉଁ ଡାଲମା ମସଲା ଗୁଣ୍ଡ, ଆକୁ ଛିଞ୍ଚିଦେବା ବର୍ତ୍ତମାନ। ପକେଇଦେବା ନଡ଼ିଆ କୋରା।
ଏବେ ମୋର ରୋଷେଇ ପୁରା ରେଡ଼ି। ଭାତ ହେଇଯାଇଛି। ଏଠି ଭାତରେ ଟିକେ ଘିଅ ପକାଇ ଦେଇଛି। ଡାଲମା, କଲରା ଚିପ୍ସ, ଯେଉଁଟାକି କଲରା ତ ମୋ ପୁଅ ଖାଏନା, ଆଳୁ ବାଛିକି ଦେଇଛି, କୁନ୍ଦୁରି ଭଜା ଆଉ ସକାଳର ଭଜା ଥିଲା, ଏମିତି ତାକୁ ମିଶାଇକି ଦେଇଛି। ଆଉ ଫାଷ୍ଟ ସେ ସ୍କୁଲ ତ ଆସିଲା, ତାକୁ ଆଗେ ଖାଇବାକୁ ଦେଇଦିଏ, ତାପରେ ଆମେ ଖାଇବା। ତେଣୁ ଚାଲନ୍ତୁ, ଆପଣମାନେ ବି ଏମିତି ଡାଲମା କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆମର ବୋହୂରାଣୀ ଏଠି ପନିର ଛାଣୁଛନ୍ତି।
ଛାଣିକି ଏତିକି ରଖିଛନ୍ତି।
ଏତିକି ଛାଣିକି ରଖିଲାଣି। ଆଉ ଆମର ଏଠି ମସଲା ବସୁଛି ସୋଲା ତରକାରୀ ପାଇଁ।
ମାନେ ଯାହାର ଜନ୍ମଦିନ ସିଏ ଖଟୁଛନ୍ତି।
ଆମ ଘରେ ମୁଁ ଥିଲି, ହଉଛି ଜନ୍ମଦିନ ହଉଥିଲା।
ବଡ଼ ଝିଅ ବୋଲି।
ହଁ।
ତମେ ଏଇନା ଘରେ ସାନ।
ଚକୁଳି ପିଠା ହୁଏ, ଘୁଗୁନି ହୁଏ, ଭୋଗ ହୁଏ। ଭୋଗ ସବୁ ନଡ଼ିଆ କଟା ହବ, ସବୁ ଛୋଟ ଛୋଟ ହେଇକି କଦଳୀ ସବୁ ଆସିବ ତା ଦେହରେ। ନା ନା, ଶିରିଣୀ ହୁଏନି। ଭୋଗ ସମସ୍ତଙ୍କୁ ଟିକେ ଟିକେ ଦିଆହବ। ଆଉ ବୋଉ ଚକୁଳି ପିଠା ସବୁ କରିବ। ଚକୁଳି ପିଠା, ଘୁଗୁନି, ଭୋଗ ସବୁ ନେଇ ସମସ୍ତଙ୍କ ଘରେ ଘରେ ଦେଇଦେବେ। ଏଇଭଳିଆ ହେଲା ଆମର ଜନ୍ମଦିନ।
ଘରର ବଡ଼ ଝିଅ ସେମାନେ କରନ୍ତି ଆଉ।
ଆଉ ଏଇଖିଣା ହେଇଗଲା କେକ୍ କଟା। ଆଗେ କେକ୍ କଟା ହବ, ତାପରେ ଯାହା ହଉଛି ହଉ ନ ହଉ, ଆଗେ କେକ୍ଟା କଟା ହବ। ତାପରେ କେକ୍ ଫେକ୍ କଣ ନଥିଲା, ଆମ କିଛି ତ ନଥିଲା।
ନା, ସେ କେକ୍ ନାହିଁ।
କିଛି ହେଲା। ତା ମୁଣ୍ଡକୁ ପାର ଦେ, ତା ମୁଣ୍ଡକୁ ପାର ଦେ।
ସେ ଯୋଉ ନାଟକ କରିଦଉ, ସେ ଉଠିକି ପଳେଇଲେ ଏକାଥରେ।
ସବୁ ଗଲା।
ଆଉ ଆସିବ ଶାଶୁର, ତମର ସମସ୍ତଙ୍କର ବାର୍ଥଡେ, ଜନ୍ମଦିନ।
ଏକା ହେଇଛୁ ନା ଆଉ କିଏ ଅଛି?
ଏମିତି ଗୋଟିଏ ବୋଲି ନଣନ୍ଦ ଆସିକି ଗୋଟେ
ଟୁଁ ଟୁଁ କର, ଫଟୋ ଉଠେଇବୁ। ଶାଶୁଘରେ ପାଉନୁ, ପାଟି ଶୁଭୁ ନଥିଲା, ପୁରା ଧୀରେ ଧୀରେ କଥା, ପୁରା କୁନି କୁନି କଥା କହୁଥାଏ, ପୁରା ଚୁପ୍ ଚୁପ୍। Happy birthday to you, ହାତୀ ପାଡେ ଟୁ ଟୁ। ଆଉ ନାନୀ ଆସୁନୁ।
ଏମିତି କଲେ ଛୋଟ ଭେଜି।
ହାତୀ ବି ପାଡ଼ିଲା, ଜିମି ବି ପାଡ଼ିଲା, ସବୁ ପାଡ଼ିଲେ।
ଯା ମା, ଖୋଇଦେ। ର ର, ଗୋଟେ ଫଟୋଟେ ହଉ।
ହଁ, ଫଟୋଟେ ହଉ। ଏତେ ଦୂର ଉଠୁଛ, କାନାକୁ ଦେ, ସେ ଉଠେଇବ।
ବଡ ବୋଉ ଯା।
ବଡ ବୋଉ।
ଟିକେ ଦେ।
ଦେ, ଉଠେ। ବୋଉ ବୋଉ ଆଡେ ନା, ଆଡେ ନା।
ଏ ବୋଉ, ଇଆଡେ ଆନ, ଇଆଡେ ଆନ।
ଆମେ ସେଇ ପୋଜ, ସେଇ ପୋଜ ମନେ ଅଛି, ସରୋବରରେ ଉଠିଥିଲୁ। ମୁଁ ଯୋଉଟା ଷ୍ଟାଟସ୍ ଦେଇଛି।
ଏଇ ଯୋଉଟା।
ସେ ଟୋପିଟା ଅଛି ନା?
ଅଛି, ସେ ଟୋପି ବି ଅଛି।
ଅଛି, ଟୋପି ଅଛି। ସେଇ ପୋଜ ଏମିତି। ମୁଁ ଏଇଠି ଏମିତି ବଙ୍କି ନା, ଏଇଟା ଖାଇଦି ପୁରା।
ତତେ ଟିକେ ଖୋଇଦବ ସେ ଆଉ।
ଆୟ।
ନିଅ, ଫଟୋ ଉଠା।
ଓହୋ, ଫଟୋ ଉଠେଇବୁ ନା ଗିଫ୍ଟ ଖାଇ ଆ କରି ଫଟୋ ଉଠେଇବ।
ବିନା ଗିଫ୍ଟରେ ଫଟୋ ହେଲା ଆମେ।
ଏ ତୁ କହିବୁ ନା ମୋର ଖାମ ନେଇକି ଆଇଛି, ଖାମ କମେଡି ଭିଡିଓଟା ଖାମ ନେଇକି ଆଇଛି।
ପପୁ ତାଠୁ କେତେ ବଡ ସିଏ, ଆଉ ମାଉନୁ ସାଙ୍ଗର। ହୁଁ। ତ ଯିଏ ଯିଏ କେକ୍ ଖାଇଛ ସେ ସବୁ ପ୍ରମାଣ। ତୁ ପୁଣି ଫାଙ୍କି ଦବୁ ମୁଁ କେକ୍ ଖାଇନି, ସେଇଥିପାଇଁ ଦିଆହେଇଛି।
ଏମିତି ବୁଲେଇ ଦିଅ, ହଁ।
ମତେ ଦେଲା ଯେ ଟିକେ ଦେଲେ ମୁଁ ଖାଇପାରିବିନି।
ଏଇଟା ନିଅ, ଏଇଟା ପୁରା କ୍ରିମ୍ ବରା, କ୍ରିମ୍ ବରା ନେଇଯା।
ମାଲୋ।
ଫଟୋ ଉଠିବ, ଫଟୋ ଫଟୋ।
यहाँ पर कैमरामैन लेट हो गए।
ମତେ ଟିକେ।
ଘରେ ଯଦି ଜଣେ ଭ୍ଲଗ କରୁଛି, ତା ସାଙ୍ଗରେ ଆଉ ତମେ ମାନେ ଟିକେ ସପୋର୍ଟ କରିବା କଥା ନା ନାଇଁ ଯେ ମୋ ମାଟା ଦେଖିବା କ୍ୟାମେରାଟା ବୁଲେଇନି, ଆମେ ଟିକେ ବୁଲେଇ ଦଉ।
ସବୁ ସବୁ ଖାଉଛନ୍ତି, ବୁଲେଇବ କି?
ଆଉ ଦେଖାହବନି। ଭୋକରେ ଆଉ ମୋବାଇଲ ବି ଦେଖାହବନି।
କଣ ହେଇଛି ତରକାରୀ ପତ୍ର, ଭଲ ହେଲା କି ନାହିଁ କହିଲନି।
ପୁରୀ ଗୁଡା ପୁରା ବେଲୁନ ଭଳିଆ ଫୁଲୁଛନ୍ତି। ହେଲା, ସିଏ କହିଲେ ବେଲୁନ ନଥିଲା, ମୁଁ ସେଟା ଫୁଙ୍କିକି ସବୁ ପୁରୀ ଗୁଡା ଫୁଲେଇ ଦେଇଛି।
ଫୁଙ୍କିକି।
ଆଉ ତରକାରୀଟା ପୁରା A1 ହେଇଛି, A1 ହେଇଛି।
ହେଲା, ମୋ ଭାଣିଜୀ କହିଲା ମାନେ ସାର୍ଟିଫିକେଟ ମିଳିଗଲା।
ମନ୍ଦେ ମୁଁ ଆଉ ମନ୍ଦେ ପିଉନି।
ସେ ମନ୍ଦେ ମନ୍ଦେ ନା ମୁନ୍ଦେ ନା ଗୁନ୍ଦେ? ତ ଖାଇବା ପିଇବା ତାହେଲେ ସବୁ ସରିଗଲାଣି ଏଣ୍ଡ।
ଥାଳି ଦେଖିକି ଜାଣିପାରୁଥିବ କେତେ ଭଲ ହେଇଛି ବୋଲି।
ଆଚ୍ଛା, ଆଉ ଟିକେ ଖାଇଦେ, ଆଉ ଟିକେ ଖାଲୋ।
ଖରା ଥାଳି ନାହିଁ।
ସ୍ୱପ୍ନା, ଆଉ ଟିକେ ତରକାରୀ ଖା। ଦେବି ନା? ହଁ, ମୁଁ ତ ସେଇଆ କହୁଛି। ତୁ କଣ?
ଏଇଠି ରାତିରେ ମୁଁ ଡିନରରେ କରିଥିଲି ଛୋଲେ ଆଉ ପନିର ପକେଇକି, ବହୁତ ହି ଟେଷ୍ଟି ହେଇଥିଲା। ଯେଉଁଟାକି ଅଧା ଅଧି ସରିଲା ପରେ ମୋର ମନେ ପଡ଼ିଲା, ଆପଣଙ୍କ ସହିତ କିଛି ବି ଭିଡ଼ିଓ କ୍ୟାପଚର୍ କରିନି କି ଦେଖେଇନି। ଆଉ ତା ସହିତ ପୁରୀ ବି ହେଇଥିଲା, ଯେଉଁଟାକି ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଆମେ ଦୁଇ ଚାରି ଜଣ ଯିଏ ବାକି ଅଛୁ ତାଙ୍କ ପାଇଁ ହେଉଛି। ଅଲରେଡ଼ି ଦେଖିକି ତରକାରୀ ଜାଗାଟା ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଭାଇକି ବି ଡାକିଥିଲି, ସିଏ ବି ଆସିଥିଲା। ସମସ୍ତେ ଖାଇବା ପିଇବା ମଜା ମସ୍ତି ସହିତ ଆମର ଏମିତି ଆଜି ବାର୍ଥଡେଟା ଗଲା। ଆପଣମାନଙ୍କୁ ଆମ ଫ୍ୟାମିଲି ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ଜମା ଭୁଲିବେନି।